ଦର୍ଶକ ବନ୍ଧୁ, ଯେତେ ଘିଚି ଟାନି ହେଇକରି ଟୁହୁକେ ଟୁହା 15 କୁଇଣ୍ଟାଲ, 12 କୁଇଣ୍ଟାଲ ଧାନ ଗୁଟେ ଖେତେ ପାଇବାରଟା ଗୁଟେ ଏକର ଥି, ଆର୍ ବଲମା କର୍ମେ ଇଟା ମୋର୍ ଏତ୍କି ଥିଲା, ମୋର୍ କର୍ମ ଏତ୍କି ନ ବୋଲି। ସମାନ ଚାଷ କରି କରି ଆର୍ ଗୁଟେ ଗୁଟେ ଜାଗାରେ ଚାଷୀ ଭାଇମାନେ 40-45 କୁଇଣ୍ଟାଲ, ଆର୍ ନେଇ ହେଲେ ବି ପୁରା ଲାଖେ ପାସ୍କେ, 45 ଦୁଣେ 90,000 ତ ଗୁଟେ ଏକରରେ କମାବାରଟା। ଆର୍ ସେଟାକେ ଯେତେବେଲେ ଆମେ ଅନୁଧ୍ୟାନ କର୍ମା ଆର୍ ବଲମା, ଇଟା ମୋର୍ କର୍ମେ ଥିଲା ବଲବାରଟା କେତେ ଦୂର ସତ୍ ହେବା, ସେଟାକେ ନିଘା କଲା ବେଲକେ ଚାଷୀ ଭାଇମାନେ ବେଶୀକରି ଦେଖିଥିସନ୍ ଯେ କାଣା ବ୍ୟବହାର କରିକରି ଇ ଚାଷୀ ଭାଇମାନେ ଏତେ ଲାଭ ପାଉଛନ୍ ଆର୍ ଆମେ ଯେ ତଲେ ରହିଯାଉଛୁଁ। ଦର୍ଶକ ବନ୍ଧୁ, ସବୁବେଲେ ନିଘା ପଡ଼୍ସି କେନ୍ ବିହନ କିସମ, କେନ୍ ପ୍ରଣାଳୀ, କେନ୍ତା କରି ଚାଷ କରୁଛନ୍। ଆର୍ ସେ ଭିତରୁ ଗୁଟେ ଜିନିଷକେ ଦେଖବେ ବୋଇଲେ ବିହନର କିସମ, କେନ୍ ବିହନ ବ୍ୟବହାର କରୁଛନ୍। ସେ ବିହନ ମାନଙ୍କର ଭିତରେ ଦେଖମା ବୋଇଲେ ଏନ୍ତା ୫ଟା ବିହନ ଅଛେ। ବିହନ ତ ଏମିତି କେତନେ କେତେ ଅଛେ, କିନ୍ତୁ ୫ଟା ଟପ୍ ବିହନ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ, ଧାନର ଟପ୍ ହାଇବ୍ରିଡ୍ କିସମ, ଯେନ୍ଟା କି ଚାଷୀର ଭାଗ୍ୟକେ ବଦଲେଇ ଦେସି। ସେ 15 ପାଉଥିଲାଟା କାହିଁ କେନେ ନେଇକିରି ଥୁଇଦେବା। ସେନ୍ତା କେନ୍ଟା ସେ ୫ଟା ଟପ୍ ଟପ୍ ଭେରାଇଟି, ଟପ୍ କିସମ, ଆଗ ଧାଡ଼ିର ଧାନ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଟିକେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦୁସରା ଅନ୍ୟ ଆଡ଼ର କଥା ମାନେ ଆମେ ନେଇ ପକଉ ଇ ଚ୍ୟାନେଲ୍ ଦି, ଚାଷ ସମ୍ପର୍କିତ କେତନେ କେତେ କଥା ମାନେ ସବୁବେଲେ ପକା ଆସି। ଆସୁନ୍ ଜାନତେଲ ଯିମା ୫ଟା ଟପ୍ ଭେରାଇଟିର ହାଇବ୍ରିଡ୍ ଧାନ, ଯେନ୍ଟା କି ଚାଷୀର ଭାଗ୍ୟକେ ପୁରାପୁରି ବଦଲେଇକିରି ଥୁଇଦେସି, କେନୁ ନେଇକିରି କେନ୍ଠାନକେ। ଆସୁନ୍ ଡିଟେଲ ଜାନତେଲ ଯିମା। ଦର୍ଶକ ବନ୍ଧୁ, ଏ ହିସାବେ ଦେଖମା ବେଲେ କେତନେ କେତେ ନୂଆ ନୂଆ ଧାନ ମାନେ ପ୍ରତିଦିନ ସବୁ ଅପଡେଟ୍ ହେଇ ହେଇକରି କେତନେ କେତେ ନୂଆ ଭେରାଇଟି ମାନେ ନୂଆ ସାଇଣ୍ଟିଷ୍ଟ, ନୂଆ କମ୍ପାନୀ ମାନେ ପ୍ରସ୍ତୁତ କରୁଛନ୍। ହଜାର ହଜାରର ଟପ୍ ଭେରାଇଟି ଧାନ ମାନେ ଅଛେ, ଆଗ ଧାଡ଼ିର ଧାନ ମାନେ ଅଛେ, କିନ୍ତୁ ଆମେ ଇ ଭିଡ଼ିଓରେ ୫ଟା ଟପ୍ ଭେରାଇଟିର ଧାନ ଆପଣଙ୍କୁ କହବାର୍ ଲାଗି ଯାଉଛୁ। ପହଲା ଦର୍ଶକ ବନ୍ଧୁ, ଇ ଧାନକେ ଦେଖୁନ୍, NP 7075, ନୁଜିଭିଡୁର ଇଟା ଗୁଟେ ଟପ୍ ଗୁଟେ ରିସର୍ଚ୍ଚ ଭେରାଇଟିଟେ ଇଟା NP 7075। ଦର୍ଶକ ବନ୍ଧୁ, ଇ ଧାନର ଦମ ମହାନ ମୁସ୍କିଲ। ଦେଖୁନ୍, 140ରୁ 145 ଦିନିଆ, ମଧ୍ୟମ ଜମି ମାନକେ ବହୁତ ବଢ଼ିଆ ହିସାବରେ କରାଯାଇ ପାରବା। ଧାନ ପଡ଼ି ନେଇ ଯାଏ, 95 cm ତକ ଇ ଧାନ ପୁରା ତାମାନେ ହଉଛେ, 95 ସେଣ୍ଟିମିଟର ତକ। ଟିକେ ତାମାନେ ଛୋଟ ରହେସି ଆର୍ ଟିକେ ତାମାନେ ମୁଟା ରହୁଛେ ଇ ଧାନ। ଆର୍ ଇଟା ଖରିଫର ଲାଗି ସବୁନୁ ଗୁଟେ ଟପ୍ ଧାନଟେ। ଇ ରିସର୍ଚ୍ଚ ଭେରାଇଟିକେ ଆପଣ ପୁରା ଦେଖୁନ୍, ଟପ୍ କମ୍ପାନୀର, ନୁଜିଭିଡୁ କମ୍ପାନୀର ଇ ଧାନକେ ଆପଣ କରିପାରବେ। ଗୁଟେ ଏକରରେ 40-45 କୁଇଣ୍ଟାଲ ପୁରା ଥୁଇ ହେବା, କେନ୍ସି ଆଡ଼େ ଇଆଡ଼େ ସିଆଡ଼େ ନେଇ ସେ ଏକ ନମ୍ବର। ଯଦି ଆପଣ ଭଲ୍ ହିସାବରେ ଟିକେ ଯଦି ଚାଷ କରୁଛନ୍ ବୋଇଲେ NP 7075 ଇ ଧାନକେ ଆପଣ କେବେ ନେଇ ପାସରିବେ। ଇଟା ଚାଷୀର ଭାଗ୍ୟ ବଦଲେଇ ଦେବାର କ୍ଷମତା ଇ ଧାନର ଭିତରେ ଅଛେ। 1 ନମ୍ବର ଧାନ ଗଲା। ଦେଖୁନ୍, 2 ନମ୍ବର ଧାନ ବାୟରର 6444 ବୋଲିକିରି ଗୁଟେ ଧାନଟେ, ଏରାଇଜ୍ ଗୋଲ୍ଡ ଯେନ୍ଟାକି ବୋଲା ହଉଛେ, 6444, 6444 ବାୟରର। ଇଟା ବି ପୁରା କେତନେ କେତେ ସଲିଡ ଧାନ, ପୁରା 130ରୁ 135 ଦିନିଆ ଧାନ ହେ। ଇଟା ବି ହାଇବ୍ରିଡ କିସମ। ଗୁଟେ ଏକରରେ ଦେଖୁନ୍, ଆଗେ ଯେନ୍ ଧାନ ବି କହିଲୁ, ଇଟା 6 କେଜି ଖଣ୍ଡେ, 5ରୁ 6 କେଜି ଗୁଟେ ଗୁଟେ ଏକରରେ ଦରକାର ହେସି ଇ ଧାନକେ। ଆର୍ ଇଟା ଗୁଟେ ଲେଖାନ୍ ଲଗାବାର୍ ଲାଗି ବି ସବୁ ସମୟାକେ କୁହାଯାଇଥିସି। ଇଟାର ଟିକେ ଚାଷ ପ୍ରଣାଳୀ ଟିକେ ଟିକେ ଉନ୍ନତ କରିକିରି କରବାରଟା ସବୁନୁ ବଢ଼ିଆ ହେ। ଇ ଯେନ୍ ଦେଖୁନ୍ ଏରାଇଜ୍ ଗୋଲ୍ଡଟା, ଇଟା 105ରୁ 110 ସେଣ୍ଟିମିଟର ତକ୍ ଇଟା ହେସି। ମୁଟା ଧାନ ଟିକେ, ଏ ଦେଖୁନ୍, ଇ ଧାନ ବି ଇଟା ଟିକେ ମୁଟା ଆଉ ଲମ୍ବା। 30ରୁ 35 କୁଇଣ୍ଟାଲ ଇଟା କାହିଁ ନେଇ ଯାଏ ଦର୍ଶକ ବନ୍ଧୁ, କେତନେ କେତେ ପୁରା ବଢ଼ିଆ ହେ। 28 ଠାନୁ ମୂଲ କରିକିରି ଆପଣ ନେ ହେଲେ ବି 28 କୁଇଣ୍ଟାଲ ଆରାମସେ ହେଇପାରସି, ପଡ଼ି ନେଇ ଯାଏ। ଇ ଧାନକେ ଆପଣ ମାନେ ଠିକ୍ ଭାବେ ଚିହ୍ନିତ, ଇଟା ଚାଷୀର କର୍ମ ଭାଗ୍ୟକେ ବଦଲାବାର କ୍ଷମତା ଇଟାନେ ଅଛେ। ଏରାଇଜ୍ ଗୋଲ୍ଡ 6444, 6444, ବାୟର କମ୍ପାନୀ। ଦେଖୁନ୍, ଇଟା ଗଲା ଯୁଡ଼େ ଧାନ। 3 ନମ୍ବର ଧାନ ହଉଛେ ଦର୍ଶକ ବନ୍ଧୁ ସମ୍ପଦା। ଇଟା ବି ନୁଜିଭିଡୁର ବହୁତ ବଢ଼ିଆ ଗୁଟେ ଭେରାଇଟି, ଟିକେ ମୋଟା ଧାନ ହେ, 140ରୁ 145 ଦିନେ ଇଟା ଆସି। ଖରିଫର ଲାଗି କେତନେ କେତେ ବଢ଼ିଆ ହେ। ପାଣି ଜାଗାରେ ବି ଇଟାକେ ଅମଲ କରିପାରବେ, ପଡ଼େ ନେଇ ଇଟା।
ପୁରା ଖେଣ ମାନେ କାଣା ଦେଖବେ, କେତେ କେତେ ବଢ଼ିଆ ହେ, ମଧ୍ୟମ ଆର୍ ମୋଟା, ପୁରା ମଧ୍ୟମ ଜମିରେ କରିପାରବେ, ଟିକେ ମୋଟା ରହେସି ଇଟା। ଏଇଟାର ଯେନ୍ଟା କି ଧାନ ମାନେ। ଆର୍ ଇଟା ଯଦି ଠିକ୍ ହିସାବରେ କରୁଛନ୍, 28ରୁ 32 କୁଇଣ୍ଟାଲ କାଇଁ ନେଇ ଯା, ପୁରା 35 କୁଇଣ୍ଟାଲ ତକ୍ ଧାନ ଆପଣ ଏଥିରେ କରିପାରବେ। ସମ୍ପଦା ବହୁତ ଚାଷୀର ଫେଭରାଇଟ୍ ଧାନ ହେ। ଅନେକ ଚାଷୀ ଇଟାକେ କରିକିରି ଦେଖେଇ ଦେଇ ପାରିଛନ୍। ଇ ଧାନରେ ଚାଷୀର ଭାଗ୍ୟ ବଦଲାବାର କ୍ଷମତା ଅଛେ, ଇଟାକେ ଆପଣ କରିପାରବେ। 4 ନମ୍ବର ଧାନ ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ଟିକେ ଛୋଟ ଧାନ ହେ, MC 13 ବୋଲିକିରି ଟାଟା କମ୍ପାନୀର ଗୋଟେ ଧାନଟେ। 112ରୁ 118 ଦିନେ ଇଟା ହେଇଯାଏସି। ଇଟା ମାନେ ବି ଗୁଟେ ଏକରରେ 6 କେଜି ଖଣ୍ଡେ ତା ମାନେ ସବୁ ଦରକାର ହେସି। ଦେଖୁନ୍, ଇଟା ମଧ୍ୟମ, ଟିକେ ଲମ୍ବା ଆର୍ ମୋଟା ଏ। ଆର୍ ଇତାର ବି ଉଚ୍ଚା 112ରୁ 118, ମଧ୍ୟମ ଉଚ୍ଚା। ଇ ଟିକେ କମ୍ ପାଣିରେ ବି ଇଟା ବଢ଼ିଆ ହେଇପାରସି। ଶୁଖା ଜାଗା ମାନକେ ଇଟା ଚାଷୀ ଭାଇମାନେ ଇ ହାଇବ୍ରିଡ୍ କିସମକେ କରିପାରବେ। 6 କେଜି ଗୁଟେ ଏକରରେ ବିହନ ସବୁ ଦରକାର ହେସି। ଦରକାର ଦେଖି ଆପଣଙ୍କର ଚାଷ ପ୍ରଣାଳୀ ଉପରେ ନିର୍ଭର କରବା ଯେ କେତେ କେଜି ଧାନ ଆପଣ ବ୍ୟବହାର କରିପାରବେ। MC 13ରୁ 35ରୁ 40 କୁଇଣ୍ଟାଲ ତକ୍ ଆପଣ ଆରାମସେ ଆଦାୟ କରିପାରବେ। ଦର୍ଶକ ବନ୍ଧୁ, ଆର୍ ଗୁଟେ ଧାନ ଯେନ୍ଟା ହଉଛେ ସାଧନା ହାଇବ୍ରିଡ୍ 408। ଇଟା ହଉଛେ ଅଙ୍କୁର ସିଡ୍‌ର ଗୁଟେ ଧାନ ହେ। ଇଟା ବି ବର୍ଷା ଦିନିଆ ଲାଗି 135, 140 ଦିନ, ମଧ୍ୟମ ଆର୍ ଉଚ୍ଚା। ଇ କେତନେ କେତେ ପୁରା ଅଧିକ ପିଲ୍ ହେସି, ଅଧିକ ଦାନା ବି ଆସି। ଇଟାକେ ଯଦି ଆପଣ ଜୁନ୍ ମାସରେ 2 ନମ୍ବର ସପ୍ତାହ ଆଡ଼କେ ଷ୍ଟାର୍ଟ କରିଛନ୍ ବେଲେ କେତନେ କେତେ ବଢ଼ିଆ ହେ। 35ରୁ 38 କୁଇଣ୍ଟାଲ ତକ୍ ହେବାର ଏତାର କେତନେ କେତେ କ୍ଷମତା ରହିଛେ। ଆର୍ ଚାଷୀର ଭାଗ୍ୟ ମାନେ ବଦଲାବାର ଲାଗି ଇ ଧାନ ମାନେ କେତନେ କେତେ ଇମ୍ପୋର୍ଟାଣ୍ଟ ହେ। ନିହାତି ଦୁଇ କଥା ଜାନି ପାରିଥିବେ। ଫେର୍ କିଛି ନୂଆ କଥା ଧରି କରି ଫୁଲ ଟିଭିରେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।